आज ही डाउनलोड करें और अपने पसंदीदा शोज का आनंद लें।
ମ୍ୟାମ୍, କ'ଣ ଦେଖିଲେ?
କଂଗ୍ରାଚୁଲେସନ୍ସ, ଆପଣ ବାପା ହେବାକୁ ଯାଉଛନ୍ତି।
କ'ଣ? ବାପା ହେବାକୁ ଯାଉଛି ମୁଁ? ମାନେ ଆମେ
ସେମିତି ହୁଏ ମ୍ୟାଡ଼ାମ୍। ଫାର୍ଷ୍ଟ ଟାଇମ୍ ବାପା ମା ହେବାର ଖୁସି କ'ଣ, ଯେଉଁମାନେ ବାପା ମା ହୁଅନ୍ତି କେବଳ ସେଇମାନେ ହିଁ ଜାଣିପାରନ୍ତି।
ସେ ଲୋକଟା ଯଦି ଆଖପାଖରେ କୋଉଠି ଥିବ ନା, ତାହେଲେ ମୋ ପରିବାର ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
ଏଜେ, ଆମେ କିଛି ବି ପ୍ରୋବ୍ଲେମ୍ ହେବା ପାଇଁ ଦବୁନି, ଆଉ ସେଥିପାଇଁ ଯାହା କରିବାକୁ ପଡ଼ିବ ଆମେ କରିବୁ।
ମାନି, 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 କ'ଣ ହେଲା? ମାନି, ମାନି, ଆଖି ଖୋଲ।
ମାନି, ମାନି, କ'ଣ ହେଲା? ମାନି,
ମାନି, ମାନି, ପ୍ଲିଜ୍ ଆଖି ଖୋଲ।
ମାନି, ମାନି,
ମାନି, ଏଇ କ'ଣ ହେଲା ତମର? ମାନି, ଦାଦା, କାର ଡୋର ଖୋଲନ୍ତୁ ଜଲ୍ଦି।
ମାନି, କ'ଣ ହେଲା? ଧୀରେ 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 ଧୀରେ।
ମାନି, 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 ଆଖି ଖୋଲ। ମାନି, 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 ପ୍ଲିଜ୍ ଆଖି ଖୋଲ। ଦାଦା, ଗାଡ଼ିରେ ପାଣି ଅଛି କି? ମାନି, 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 ଚାଅ ମତେ। ମାନି, ଆଖି ଖୋଲ। ମାନି, ମାନି, ପ୍ଲିଜ୍ ଚାଅ ମତେ। ମାନି, ମାନି, ପ୍ଲିଜ୍ ଆଖି ଖୋଲ। ମାନି, ଦାଦା, ମାନି, ମାନି, କ'ଣ ହେଲା ତମର? ଠିକ୍ ଅଛ?
ମାନି, ତମେ ବେହୋସ କ'ଣ ପାଇଁ ହେଇଗଲ?
ହଠାତ୍ ମୋ ମୁଣ୍ଡଟା କ'ଣ ପାଇଁ ବୁଲେଇଥିଲା, ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିପାରିଲିନି।
ଦାଦା, ତମମାନେ କୋର୍ଟ ଯିବା କିଛି ଦରକାର ନାହିଁ, ତମେ ମାନିକୁ ନେଇକି ହସ୍ପିଟାଲ ଯାଅ।
ନା, ମୁଁ ହସ୍ପିଟାଲ ଯିବିନି। ମୁଁ ଆଗ କୋର୍ଟକୁ ଯିବି, ତାପରେ ଆପଣଙ୍କ ବେଲ୍ ହେଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଯିବି।
ମାନି, ତମେ ଏବେ ଆଉ ଜିଦ୍ କରନି। ମତେ ବି ଲାଗୁଛି ତମର ଆଗ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର।
ମୁଁ ହସ୍ପିଟାଲ ଯିବିନି ବୋଲି କହୁନି, କିନ୍ତୁ ଏଜେଙ୍କ କେସ୍ର ଶୁଣାଣି ସରିଲା ପରେ ଯାଇକି ମୁଁ ଯିବି।
ମିଷ୍ଟର ଅଭିନବ, ଆମକୁ ଏବେ ଯିବାକୁ ପଡ଼ିବ, ଡେରି ହେଉଛି। ଆପଣଙ୍କ ପରିବାର ଲୋକ ତାଙ୍କର କେୟାର ନେଇପାରିବେ, ଆପଣ ଏବେ ଚାଲନ୍ତୁ।
ଅଭି, ତୁ ବ୍ୟସ୍ତ ହନି ବାବା, ମୁଁ ଅଛି, ତୁ ଯା। ଜିନା, ଗାଡ଼ିରେ ବହ ମା।
ଯାହା କୁହ, ଆଜିର ଘଟଣା ପାଇଁ ସବୁ କ୍ରେଡିଟ୍ ମାନିକୁ ମିଳିବା ଦରକାର, କାରଣ ଆମ ଓକିଲ ମାନି ଜୟଦେବଙ୍କ ପାଇଁ ଅଭିକୁ ଆମେ କୋର୍ଟରୁ ବେଲ୍ କରେଇକି ଆଣିପାରିଲେ। ଆରେ ରେ ରେ, ତମମାନେ ଏମିତି ହସୁଛ କ'ଣ? ହସନି ହସନି, ଏମିତି ହସିଲା ଭଳିଆ କଥା ନୁହଁ, ସିରିୟସ୍ ମ୍ୟାଟର। ତମମାନେ କେହି ଜାଣିନ, ମାନି ମତେ ଯୋଉ କଥା କହିଲେ ମୁଁ ସିଧା ଯାଇ ଓକିଲଙ୍କୁ ସେଇ କଥା କହିଲି, ଆଉ ଓକିଲ ମୋ କଥା ଶୁଣିଲା ପରେ ସିଏ ବି ରିଲାଇଜ୍ କଲେ କି ହଁ, ଏଇ ପଏଣ୍ଟ ଗୁଡ଼ାକ ଆମେ ଯଦି କୋର୍ଟରେ କହିବା ତାହେଲେ ଅଭିନବ ଜୟଦେବକୁ ବେଲ୍ ମିଳିଯିବ। ସେଇଥିପାଇଁ ତ କହିଲି ଅସଲ ଓକିଲ ହେଲେ ମାନି।
ଦାଦା, ମୁଁ ମାନିଙ୍କୁ ଡକ୍ଟର ଦେଖେଇ ତାପରେ ଘରକୁ ଫେରିବି। ମାନି ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ନିଅନ୍ତି, ତମେ ତାଙ୍କ କ୍ଲିନିକକୁ ଗାଡ଼ି ନେଇ ଚାଲ।
ନା ନା, ସେଇ ଡକ୍ଟର ନୁହଁ, ମୁଁ ଯୋଉ ଡକ୍ଟରଙ୍କ ପାଖେ ଚେକଅପ୍ ହଉଛି ମାନେ ସେଇ ଡକ୍ଟର ପାଖକୁ ଯିବେ।
ଆରେ ମାନି, ତୋ ଡକ୍ଟରଙ୍କ ପାଖରେ କେମିତି ଦେଖେଇବେ? ତୁ ତ ଜଣେ ଗାଇନୋକୋଲୋଜିଷ୍ଟକୁ ଦେଖାଉ, ଆଉ ମାନିଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ସେଇ ଅନୁସାରେ ସେ ଟ୍ରିଟମେଣ୍ଟ ନେଉଛନ୍ତି।
ଅଭି, ମୁଁ ଯାହା କହୁଛି ସେଇଆ କର। ମୁଁ ଯୋଉଠି ଚେକଅପ୍ ହଉଛି ଆଗ ମାନିଙ୍କୁ ସେଇଠି ନେଇଯା, ତାପରେ ତୁ ତୋର ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ନେଇକି ଯିବୁ, ହେଲା?
ଆଜି ଥାଉ ନା ପ୍ଲିଜ୍, ଆମେ କାଲି ଡକ୍ଟରଙ୍କ ପାଖକୁ ଯିବା।
ନା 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 ନା, ଆଜି ହିଁ ଯିବାକୁ ପଡ଼ିବ। ତମେ ବୁଝିପାରୁନ ମାନି, କାଲି ହେଉଛି ଦିୱାଲି, କୋଉ ଡକ୍ଟର ଫାଙ୍କା ଥିବେ କହିଲ? କେହି ମିଳିବେନି।
ତମେ ବିଲିଭ୍ କରିପାରିବନି, ତମେ ଯେତେବେଳେ ବେହୋସ ହେଇଗଲ ଆମମାନେ କେତେ ଡରି ଯାଇଥିଲୁ। ଆଉ ତମେ କହୁଛ ଆଜି ନୁହଁ କାଲି ଯିବ, ସେପାଟ ହେଇପାରିବନି। ମାନେ ଆଜି ହିଁ ଡକ୍ଟରଙ୍କ ପାଖକୁ ଯିବା, ଆଗ ଡକ୍ଟର ଦେଖେଇବା, ତାପରେ ଘରକୁ ଯିବା।
ହଉ ତାହେଲେ ଠିକ୍ ଅଛି, ଚାଲନ୍ତୁ।
ଚାଲ।
ଦାଦା, ବାସ୍ ବାସ୍, ଏଇଠି ରଖନ୍ତୁ, ଏଇଠି ରଖନ୍ତୁ। ଦାଦା, ମୁଁ ବି ସେମାନଙ୍କ ସାଙ୍ଗରେ ଯାଉଛି।
ଆଚ୍ଛା ହଉ, ତୁ ଯା, ତମମାନେ ଯାଇକି ଡକ୍ଟର ଦେଖେଇକି ଆସ, ମୁଁ ଏଇଠି ଗାଡ଼ିରେ ଅଛି।
ଆପଣଙ୍କ ବିପି ତ ନର୍ମାଲ ଅଛି, ହେଲେ ମୁଣ୍ଡ କ'ଣ ପାଇଁ ବୁଲେଇଲା?
ମ୍ୟାମ୍, ଆକ୍ଚୁଆଲି ମାନିକୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେ ଟ୍ରିଟମେଣ୍ଟ ବି ହେଉଛନ୍ତି, ମେଡ଼ିସିନ ବି ଖାଉଛନ୍ତି। ମେ ବି ସେଥିପାଇଁ ହେଇଥାଇପାରେ।
ନୋ, ମୋତେ ଲାଗୁନି। ବାଇ ଦ we, ଆପଣମାନଙ୍କ ବାହାଘର କେତେ ଦିନ ହେଲାଣି?
6 ମାସ।
ଆଚ୍ଛା, ଆପଣ ଟିକେ ସେ ଭିତରେ ଶୋଇଯାଆନ୍ତୁ, ଆପଣ ଟିକେ ବାହାରେ ୱେଟ୍ କରନ୍ତୁ। ଏବେ ଉଠି ପଡ଼ନ୍ତୁ। ଆପଣ ଏବେ ଭିତରକୁ ଆସିପାରନ୍ତି।
ମ୍ୟାମ୍, କ'ଣ ଦେଖିଲେ?
କଂଗ୍ରାଚୁଲେସନ୍ସ, ଆପଣ ବାପା ହେବାକୁ ଯାଉଛନ୍ତି।
କ'ଣ ବାପା ହେବାକୁ ଯାଉଛି ମୁଁ? ମାନେ ଆମେ
ସେମିତି ହୁଏ ମ୍ୟାଡ଼ାମ୍। ଫାର୍ଷ୍ଟ ଟାଇମ୍ ବାପା ମା ହେବାର ଖୁସି କ'ଣ, ଯେଉଁମାନେ ବାପା ମା ହୁଅନ୍ତି କେବଳ ସେଇମାନେ ହିଁ ଜାଣିପାରନ୍ତି। ଏନିୱେ, ଆପଣ ଦୁଇ ଜଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ଏବେ ପ୍ରେସକ୍ରିପସନ୍ ଲେଖିଦେଉଛି, ଆପଣ ମେଡ଼ିସିନ୍ସ କଣ୍ଟିନ୍ୟୁ କରନ୍ତୁ ଆଉ କେୟାରଫୁଲି ରହିବେ। ହାଇ ହିଲ୍ ପିନ୍ଧି ଚାଲିବେନି କି ବେଶୀ ଭାରି ଜିନିଷ ଉଠେଇବେନି। ଯେତେ ପାରିବେ ସେତେ ଖୁସି ରୁହନ୍ତୁ ଆଉ ଟେନସନ୍ ଫ୍ରି ରୁହନ୍ତୁ।
ହଁ ମାନି, ତମକୁ ଡକ୍ଟରଙ୍କର ସବୁ କଥା ପ୍ରପରଲି ମାନିବା ପାଇଁ ପଡ଼ିବ, ବୁଝିପାରିଲ?
ଏଇ ନିଅନ୍ତୁ।
ଆଜ୍ଞା।
ଏବେ ଆପଣମାନେ ଆସିପାରନ୍ତି।
ମ୍ୟାମ୍,